କବିତା ପକ୍ଷଭୁକ୍ତ, କବି ସୁବ୍ରତ୍ କୁମାର ସେନାପତି। ଏଇନା ସାରି ଛୁଆଟି କଥା କୁହା ଆରମ୍ଭ କରିଥିବ ତ, ଏଇନା ସାରି ଛୁଆଟି କଥା କୁହା ଆରମ୍ଭ କରିଥିବ ତ, ସେମାନେ କହିବେ କୋକିଳର କୁହୁତାନ ଅଛି ତୋଠି, ଆ ଆ ମୋ ପଞ୍ଜୁରୀ ଭିତରକୁ ଆ, ମୁଁ ଶିଖାଇଦେବି ତୋତେ ସୁର ଲୟ ତାଳ। ଗୋଟେ ମିଛ ଉଡ଼ାଣର ମୋହରେ ଆକାଶର ବ୍ୟାପ୍ତିକୁ ଭୁଲିଯାଇ ସେ ଏବେ ବାଛିନେବ ସଙ୍କୁଚିତ ବଳୟଟିଏ, ଯେଉଁଠି ତାର ଭବିତବ୍ୟର ଉପନ୍ୟାସ ଲେଖାହେବ ସେମାନଙ୍କର କଦର୍ଯ୍ୟ ଅକ୍ଷରରେ। ଛଡ଼ାଇ ନିଆଯିବ ତାଠୁ ସ୍ୱର, ଶବ୍ଦ, କଲମ। ଉର୍ଦ୍ଧ୍ୱ ଉଡ଼ାଣର ମୋହରେ ଭୁଲିଯିବ ସେ ଖଣ୍ଡିଉଡ଼ା ଟିକକ। ଏବେ ଏବେ ସେ ଦେଖିବ ତା ତୁଣ୍ଡରେ ତୁଣ୍ଡି, ଡେଣାରେ ଶିକୁଳି, ଆଉ ଆଖି ଦୁଇଟା ତ ନଷ୍ଟପ୍ରାୟ। ଅନ୍ଧ ସ୍ତାବକଟିଏ ହୋଇ ସେ ଘୂରି ବୁଲୁଥିବ ସେଇ ଚାଟୁକାରିତାର ପଚକିତ ଇଲାକା ଭିତରେ। ମୌଳିକତାର ରକ୍ତରେ ପଞ୍ଜୁରୀର କଳଙ୍କିତ ଲୁହାଧାର ଲାଲ ଟହଟହ ହେବା ପରେ ବି ସେମାନେ ତାକୁ କହୁଥିବେ, ହେଇତ ରକ୍ତ ଗୋଲାପ ଫୁଟି ଆସିଲାଣି ତୋ ସର୍ଜନାର କୁସୁମିତ ବନରେ, ବାସ୍ନାୟିତ ହେବାକୁ ଆଉ କେତେବେଳ କି? ଆତ୍ମଗ୍ଲାନିର ତାଡ଼ନା ଭିତରେ ବି ତାକୁ ଘୋଷା ଯାଇଥିବା ସେଇ ଭାଷାରେ, ସେଇ ସ୍ୱରରେ କହିବାକୁ ପଡ଼ୁଥିବ, ଏଇ ଯେ ଦେଖୁଛ ଉପରେ ଲମ୍ବିଛି ଗୋଟେ ନୀଳ ରଙ୍ଗର ଚାନ୍ଦୁଆ, ସେ ରଙ୍ଗର ହେତୁ ମହଣ ମହଣ ବିଷ। ପୁଣି ସେଇ ଯେ ଦେଖୁଛ ସେଠି ଖିଲଖିଲ ହୋଇ ହସୁଛି ସଫା ଜହ୍ନ, ସେ ହସ ଖାଲି ମୃଗତୃଷ୍ଣା, ଏ ହସରେ କି ମେଣ୍ଟା ଯାଇପାରେ ଶୋଷ? ଆସ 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 ମୋର ଏ ପଞ୍ଜୁରୀ ଭିତରକୁ, ଯେଉଁଠି ବିକା ହେଉଛି ଡଜନ ଡଜନ ହସ ସୁଲଭ ମୂଲ୍ୟରେ, ଅତି ଗୋପନରେ। ଏକ ଜଘନ୍ୟ ହତ୍ୟାକାଣ୍ଡର ଶେଷରେ ରକ୍ତ ସବୁକୁ ଧୋଇ ପୋଛି ଦେଇ ସଜାଉଥିବ ଏବେ ଏବେ ସେ ପଞ୍ଜୁରୀ ସୁନାର ରଙ୍ଗରେ। ଓହ୍ଲାଇ ଆସି ସାରିଥିବ ଏ ମାୟାର ମଇଦାନକୁ ଆପଣାଇ ନେଇ ଏକ ନିର୍ଦ୍ଦିଷ୍ଟ ବାଦର ବାଜଣା, ଆଉ ଶିଖି ସାରିଥିବ ବେଶ କରି ଉଡ଼ି ଉଡ଼ି ଯାଉଥିବା ଦଳେ ଚଢ଼େଇଙ୍କର ଡେଣା ଛିଡ଼ାଇ ସୁଆଦିଆ ମାଂସ ପରଷିବାର କଳା। ଉଡ଼ି ଉଡ଼ି ଯାଉଥିବା ଦଳେ ଚଢ଼େଇଙ୍କର ଡେଣା ଛିଡ଼ାଇ ସୁଆଦିଆ ମାଂସ ପରଷିବାର କଳା।